ଆମପ୍ରତିଭା ଆମସମ୍ମାନ ର ପ୍ରତିଭା ସମ୍ମାନ ପ୍ରଦାନ। ଢେଙ୍କାନାଳ ଜିଲ୍ଲା ପୁରୁଣା ଜିଲ୍ଲା ପରିଷଦ ହଲଠାରେ ଆମପ୍ରତିଭା ଆମସମ୍ମାନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କାର୍ଯ୍ୟରେ କୃତି ଛାତ୍ରଛାତ୍ରୀମାନଙ୍କୁ ସଂଗଠନ ପ୍ରତିଷ୍ଠାତା ତଥା ଢେଙ୍କାନାଳ ସାଂସଦ ମହେଶ ସାହୁ, ଅନୁଷ୍ଠାନର ସଭାପତି ପ୍ରିୟରଞ୍ଜନ ମହାନ୍ତ ଏବଂ ଅତିଥି ଭାବରେ ସଦର ବିଧାୟକ ସୁଧୀର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର ଯୋଗଦାନ କରିଥିଲେ। ତାହା ସହ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ କିପରି ଭାବରେ ଏକ ସୁନ୍ଦର ସମାଜ ଏବଂ ସୁନାଗରିକ ହୋଇ ନିଜର ସମାଜର ବିଭିନ୍ନ ଉନ୍ନତି କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସହାୟକ ହେବା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ ବୋଲି କହିଛନ୍ତି। ତାହା ସହ ଅତିଥିମାନଙ୍କଠାରୁ ପ୍ରତିଭା ସମ୍ମାନ ପୁରସ୍କାର ଗ୍ରହଣ କରିଛନ୍ତି।
ଆମପ୍ରତିଭା ଆମସମ୍ମାନ ପ୍ରତିଷ୍ଠାତା ଆମର ପ୍ରିୟ ସାଂସଦ ବନ୍ଧୁ ଉପସ୍ଥିତ ଅଛନ୍ତି, ସଭାପତି ପଣ୍ଡିତ ସାନାଇ ଅଛି, ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି, କଲେକ୍ଟର SP ଥିଲେ। ଏ ଗୋଟେ ମହତ ଉଦ୍ଦେଶ୍ୟରେ କରୁଛନ୍ତି। ଏଥିପୂର୍ବରୁ ମେଟ୍ରିକୁଲେସନ୍ ଯେଉଁମାନେ ଭଲ ରାଙ୍କିଙ୍ଗ ରଖିଛନ୍ତି ତାଙ୍କୁ ସମସ୍ତେ କରିଛନ୍ତି। ଆଜି +2 କଳା, ବିଜ୍ଞାନ ଏବଂ ଆମର କମର୍ସରେ ଯେଉଁମାନେ ଭଲ ରାଙ୍କିଙ୍ଗ ତାଙ୍କୁ ସମ୍ବୋଧିତ କରାହେଇଛି। ଜିଲ୍ଲା ସାରାର ଯେତିକି ଭଲ ରାଙ୍କ ରଖିଲେ ସମସ୍ତଙ୍କୁ ରଖାହେଇ ସମ୍ବୋଧିତ କରାହେଇଛି। ଏ ଗୋଟେ ମହତ ଉଦ୍ଦେଶ୍ୟ, ସମସ୍ତଙ୍କ ଭିତରେ କମ୍ପିଟିସନ୍ ସ୍ପିରିଟ୍ ରହିବ, ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ମଣିଷ ହେଇ ଢେଙ୍କାନାଳ ଜିଲ୍ଲାର ନାଁ କରିବେ। ଏଥିପାଇଁ ଜଗନ୍ନାଥଙ୍କ ପାଖରେ ଆମପ୍ରତିଭା ଆମସମ୍ମାନ ଉନ୍ନତି ହେଉ ପ୍ରାର୍ଥନା କରୁଛି।
ପରିଚୟ।
ନମସ୍କାର, ମୋ ନାଁ ହେଉଛି ସାବିତ୍ରୀ ବେହେରା। ମୁଁ ବିଶ୍ୱମୁକ୍ତ ଶିଶୁ ଆଶ୍ରମରେ ରହୁଛି। ମୋର ଘର ହେଉଛି ଢେଙ୍କାନାଳ ସଞ୍ଜୟ କଲୋନୀ। ମୁଁ ଢେଙ୍କାନାଳ ଇଭିନିଂ କଲେଜରେ ପଢ଼ୁଥିଲି। ଆଉ ମୁଁ ଆଜି ଏଇ ଆମ ସମ୍ମାନ ଆମ ପ୍ରତିଭାରେ ପାଇଥିବା ଏଇ ପତ୍ରଟି ମୁଁ ବହୁତ ଖୁସି ସେଥିପାଇଁ, କାରଣ ମୁଁ ବହୁତ ଗରିବ ପରିବାରରୁ ଆସିଛି। ମୋ ପାଠ ପଢ଼ା 6 ବର୍ଷରେ ମୁଁ ଗୋଟେ ଅନାଥ ଆଶ୍ରମରେ ରହିଛି, ଯେଉଁଟାକି ଆମ ମ୍ୟାମ୍ ଆମକୁ ମୋତେ ପାଠ ପଢ଼ିବା ପାଇଁ ବହୁତ ସୁଯୋଗ ଦେଇଛନ୍ତି। ମୁଁ କେବେ ଭାବିନଥିଲି କି ମୁଁ କେବେ ଭଲ ବି ପଢ଼ିନି ପାଠ, ମୁଁ କିନ୍ତୁ ଭାବିନଥିଲି ମୁଁ ଏମିତି ମାନପତ୍ରଟେ ପାଇବି। ତାପରେ ଯେତେବେଳେ ଆମ ମ୍ୟାମ୍ ମୋ ଉପରେ ବହୁତ ସପୋର୍ଟ କରନ୍ତି, ତୁ ଭଲ ପାଠ ପଢ଼, ଏଇ ପରିବାରରୁ ଆସିଛୁ, ତୁ ବହୁତ ଚିନ୍ତା କର, ତୁ ବଡ଼ ଝିଅ। ମୁଁ ତାପରେ ଭାବିଲି କି ମୁଁ ପାଠ ପଢ଼ିବି, ଯେଉଁଟାକି ଗୋଟେ ସମ୍ମାନ ପାଇବି, ଆମ ଆଶ୍ରମ ପାଇଁ ମୁଁ କିଛି କରିପାରିବି କି କଲେଜ ସ୍କୁଲରେ କିଛି ମାନେ ଭଲ ପାଇବା ପାଇପାରିବି। ତାପରେ ମୁଁ ପାଠ ପଢ଼ିଲି ମନ ଦେଇକି, ଯେଉଁଥିପାଇଁ କି ମୋତେ ଗାଇଡ଼ କରୁଥିବା ମୋର ଟିଚର୍ସ ମାନେ ଓ ମୋର ଶିକ୍ଷାରେ ରହୁଥିବା ମୋର ଗୁରୁଜନମାନେ ମୋତେ ଏତିକି ସପୋର୍ଟ କରିଥିବାରୁ ମୁଁ ଆଜି ଏଇ ସମ୍ମାନରେ ଆଜି ମୁଁ ଠିଆ ହେଇଛି।
ଓକେ।
ତ୍ରିପାଠୀ, ବାପା ନାଁ ରୁଦ୍ରନାରାୟଣ ତ୍ରିପାଠୀ, ମାଆଙ୍କ ନାଁ ମିତାଲି ମଧୁସ୍ମିତା।
କ'ଣ କହିବେ, ଏ କାର୍ଯ୍ୟକ୍ରମରେ ଯୋଗ ଦେଲା ପରେ କିଭଳି ଉତ୍ସାହିତ ଅଛନ୍ତି?
ମୋତେ ଏଠିକି ଡାକିକି ଏମିତି ସମ୍ମାନିତ କରିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଏଠାରେ ସମସ୍ତେ ମୋ ଗୁରୁଜନମାନଙ୍କୁ ଆଉ ସମସ୍ତେ ଯିଏ ବି ମୋତେ ଡାକିଥିଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗାମୀ ଦିନ?
ମୋ ଲକ୍ଷ୍ୟ ଅଛି ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବା ଆଉ ଆମ ସୋସାଇଟିକୁ ସର୍ଭ କରିବାର। ତ ମୁଁ ସେଇ ପରିଶ୍ରମରେ ଏବେଠୁ ଲାଗି ରହିଛି, ଯେମିତି ମୁଁ ଭଲ ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇକି ବାହାରିବି। କମର୍ସ।
ପଢ଼ୁଥିଲେ ଏବଂ କେମିତି ପାଠ?
ମୁଁ ଢେଙ୍କାନାଳ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି, କମର୍ସ ଷ୍ଟ୍ରିମ୍ରେ ପଢ଼ୁଛି।
ଢେଙ୍କାନାଳ ଜିଲ୍ଲାରୁ ମାଳବିକା ବେହେରାଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।